ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ବର୍ତ୍ତମାନ ଆମେମାନେ ଯାଉଛୁ ତଳି ରୋଇବା ପାଇଁ ଆମ ବଡ଼ ଭାଇଙ୍କର। ତ ସମସ୍ତେ ଅଧା ପିଲାକୁ ଗଲେଣି, ଆଉ ବର୍ତ୍ତମାନ ଆମେମାନେ ଯାଉଛୁ। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେମାନେ ବିଲରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ପିଲାମାନଙ୍କୁ, ଏପଟେ ଦୁଇ ଜଣ ଅଛନ୍ତି। ଆଉ ଏଇଟା ହେଲା ତଳା ଗାଡ଼ି, ଏଇଟା ନା କୋଉଟା ଜାଣିନେ ଆମେ, ଦେଖିବା ଆଉ ନହେଲେ ଯାହା ହେଲେ ଉଠେଇ ଦେଇଦେବୁ। ତ ଦେଖିପାରୁଥିବେ ଆପଣମାନେ, ପିଲାମାନେ ଆମର ତଳି ଯାକ କରୁଛନ୍ତି ଆଉ ତଳି ଉଠାଉଛନ୍ତି। ଆଉ ତା ଏ ବା ଏଟା ନିଆଡ଼ି ଆଡ଼ି। ଓହୋ, ସରି। ତ ମୁଇଁ ବସିଲି, ତଳି ରହିଲି। ଆଉ ଚାଲନ୍ତୁ ତଳି ରହିବା କଣ୍ଟିନ୍ୟୁ କରିବା, ଆଉ ତାପରେ ଭିଡ଼ିଓକୁ ଆଗକୁ ବଢ଼େଇବା। ଆଉ ଆମ ସହିତ ଲାଗି ରୁହନ୍ତୁ।
ବେରୁନେ।
ଯାକ।
ନଦୀ ପାଣି ସର ସର।
ଫୁଲ ଦି ପିଛଡ଼େ। ସେଟା ତ ମାରିନା ଏ ହେଲେ ବି ତମ ତ ମାରିନା ହେଲା। ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ କେତେ ରେଟ୍ରେ ବର୍ଷା ଅଛି। ପବନ ତ ମାରିଲାଣି ପୁରା ଜୋର, ପୁରା ପବନ ମାରିଲା। ପିଲାମାନେ ବର୍ତ୍ତମାନ ଉଠିଛନ୍ତି ଛତା ଫତା ଧରିବା ପାଇଁ। ଏ ଛତା ଫତା ଧରରେ, ବର୍ଷା ଆସିଲା ଜୋର, ବହୁତ ଜୋର ବର୍ଷା ଅଛି। ଦେଖନ୍ତୁ, ପୁରା ସେ ପାହାଡ଼ରୁ ପୁରା ମାଡ଼ି ଆସୁଛି। ଫାଇନାଲି ବର୍ଷା ପହଞ୍ଚିଗଲା। ତ ଦେଖିପାରୁଥିବେ ପଛଆଡ଼େ ପୁରା ମାଡ଼ିକି ଆସୁଛି। ଆଉ ନା ନିଜ ନିଜର ଛତା ବାହାର କରିବା। ଆଉ ତ ବର୍ଷା ହେଲା, ସେଥିପାଇଁ ମୁଁ ଛତା ଧରିଲି। ତ ଆମ ପିଲା କିଛି ଜଣ ଏପଟେ ଗୋଟେ ଛୋଟ ବିଲଟାକୁ ରୋଇବା ପାଇଁ ଆସିଛନ୍ତି। ତ ଦେଖନ୍ତୁ କେତେ ରୋଇଲେଣି। ଗୋଟେ ପିଲା ରହୁଛି, ଦେଖନ୍ତୁ ଏତିକି ବଡ଼ ବିଲଟା। ଆଉ ସେପଟେ ଏ ଜଲ୍ଦି ରୁହ ରେ, ଆମ ତଳା ଗାଡ଼ି ସରିଲାଣି ପୁରା। ରହୁଛନ୍ତି ପିଲାମାନେ। ଆଉ ବର୍ଷା ମଧ୍ୟ ଟିକେ ଟିକେ ପଡ଼ୁଛି। ମିସ୍ ଇଣ୍ଡିଆ। ଦେଖନ୍ତୁ କେମିତି ରହୁଛନ୍ତି ଆମର ସାନ ଭାଇ, ବହୁତ ଭଲ ରହୁଛି। ହେଲାଣି ବିଗତ 2 ଦିନ ସେ ତଳି ରୋଇବା ପାଇଁ ଯାଇଛି। ତ ଟିକେ କେମିତି ଲାଗୁଛି ଟିକେ କହ, ଅଣ୍ଟା ମୁଣ୍ଟା ଲାଗୁନାହିଁ? ତାହେଲେ ବହୁତ ଟାଣୁଆ ପିଲାଟା। ଆଉ ଏଇଠି ଆଉ ଜଣେ ସାନ ଭାଇ ରହୁଛନ୍ତି, ତ ତାକୁ ଟିକେ ପଚାରିବ। ସିଏ ବିଗତ ହେଲାଣି ଆଜି ମିଶା 4 ଦିନ ଲଗାତାର ତ ତଳି ରୋଇବା ପାଇଁ ଆସୁଛି। ତ ଟିକେ କୁହନ୍ତୁ କେମିତି ଲାଗୁଛି ସାନ ଭାଇ, ଅଣ୍ଟା ମଣ୍ଟା ଲାଗୁନାହିଁ?
ନାଇଁ।
ବାহ, ଏଇମାନେ ହେଲେ କାମ କରା ଲୋକ। ତାହେଲେ କ'ଣ କହୁଛନ୍ତି ଦର୍ଶକ ବନ୍ଧୁମାନେ, କୁହନ୍ତୁ କାର ଆଡ଼େ ତଳି ରୋଇବା ପାଇଁ ଅଛି ଆଉ ଆମେ ଯିମୁ। ଆଉ ତିନିଟାରେ ବିରକୁ ସପେ ସପେକୁ। ହ୍ୟାଲୋ ଗାଇଜ, ବର୍ତ୍ତମାନ ଆମେ ତଳି ରୋଇବା ପାଇଁ ଯିମୁ। ତ ସମସ୍ତେ ହାତରେ ତଳା ଧରିକି ଚାଲିଲେଣି। ଚାଲ ଚାଲ, ଧରି ଧରିକି ଚାଲ। ତୁ ଇଏ ତଳା ରହିବ, ଏମାନେ ହେଲା ତଳା ରହିବେ। ତ ଆମେମାନେ ଯିମୁ ଏଇନା। ଆଉ ମୁଁ ବି ହାତରେ ଦୁଇଟା ତ ଧରେ, ତ ରେକର୍ଡ଼ିଂ ତ କରି ହେବ ନାହିଁ। ତ ଗାଇଜ, ତଳା ନେଇକି ଯାଉଥିଲୁ ହାତରେ। ତ କେତେ ଦେଖନ୍ତୁ, ଇଏ ତିନିଟା, ଇଏ ତିନିଟା, ଇଏ ତ ଗୋଟିଏ ହାତରେ ଏତିକି ଧରିଛି, ଏତେ ଗୁଡ଼ାଏ। ଆଉ ହାତଟା ଥକା ଲାଗିଲା, ସେଥିପାଇଁ ଟିକେ ଟିକେ ଠିଆ ହେଇଛୁ। ଆଉ ଟିକେ ଗଲେଣି ସେମାନେ ସିଆଡ଼େ, ଦେଖନ୍ତୁ ଆଉ ଗୋଟେ ଯାଉଛନ୍ତି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଏଇ ବିଲରେ ତଳି ଲଗେଇବା ପାଇଁ। ବାକି ଏତେ ଦୂରେ ଚାଲିବାକୁ ପଡ଼ିଲା। ଇଏ ତ ତାର ଥକିଗଲାଣି, ହାତଟା ପୁରା ନାଠେଇ ଯାଉଛି ନା। ମୋର ତ ହାତ ପୁରା ବଥେଇଲା ଏତିକି ଦୂରେ ଆସିଲା ବେଳକୁ। ଦେଖିବେ କି କେତେ ଦୂରେ ଆସିଛୁ, ରୁହନ୍ତୁ। ସେଇ ଯେଉଁ ପାହାଡ଼ ଦେଖାଯାଉଛି ସେଇ ପାଖରୁ ରୁହନ୍ତୁ, ଜୁମ୍ କରୁଛି। ଏଇ ପାଖରୁ, ସେଇ ପାଖରୁ, ସେଇ ଗଛଟା ଦେଖାଯାଉଛି, ସେ ବ୍ରଏଲର ଫାର୍ମଟା ଦେଖାଯାଉଛି, ସେଇ ପାଖରୁ ସେଇ ଲୋକ ଦୁଇଟା ଦେଖାଯାଉଛନ୍ତି, ଦେଖନ୍ତୁ। ସେଇଠୁ ଆସିଛୁ ଏତିକି ଦୂରିଆ।
ଏତିକି ଦୂରିଆ, ମାନେ ଭାବନ୍ତୁ କେତେ ଦୂରିଆ ଆସିଛୁ। ବାକି ଏବେ ରୋଇବା ଆରମ୍ଭ କରିବା, ଫଟାଫଟ ଜଲ୍ଦି ସାରିବା। ଏଇଠି ଗୋଟେ ବିଲ ଅଛି, ଏଇଠି ଗୋଟେ ବିଲ ଅଛି, ଆଉ ବିଲ ସେପଟେ ଅଛି। ଜଲ୍ଦି ଟିକେ ରୋଇବା ଆଉ କାମ ଲେଟ୍ କରିବା ନାହିଁ, ଫଟାଫଟ ରୋଇବା, ଫଟାଫଟ ସାରିବା। କାରଣ ଆଜି ଭିତରେ ଯେମିତି ହେଲେ ବି ଚାହିଁବା ଯେ ଆମେ ଯେମିତି ଅଧିକ ବିଲ ସରିବ। ତ ଚାଲନ୍ତୁ କାମରେ ଲାଗି ପଡ଼ିବା।
Successfully.
ମୋର ତଳା ଧରିଲି, ଏବେ ରୋଇ ମୋବାଇଲଟା ରଖିଦେଉଛି। ବର୍ତ୍ତମାନ ତଳା ରହିବି ନା, ସେଥିପାଇଁ ମୋବାଇଲଟା ରଖିଦେଉଛି। ଆଉ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ ଫଟାଫଟ ବିଲ ସରିଗଲା, ପିଲାମାନେ ଏପଟେ ବାହାରି ସାରିଲେଣି। ଆଉ ଏବେ ଯିମୁ ସେ ତଳକୁ, ଆଉ ଗୋଟେ ବିଲ ଅଛି। ତ ଚେଷ୍ଟା କରିବା ଆମେ ଟିକେ ଅତି ଜଲ୍ଦି ସାରିବା ପାଇଁ। ତଳା ଗୁଡ଼ାକୁ ହାତରେ ଧରିକି ଯିମୁ। ଏମାନେ ଗଲେଣି, ଚାଲନ୍ତୁ ମୁଁ ଟିକେ ପ୍ୟାକିଂ କରିକି ମୁଁ ବି ଯିବି। ଆଉ ହ୍ୟାଲୋ ଗାଇଜ୍, ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେଇ ବିଲରେ। ଦେଖନ୍ତୁ, ଛୋଟିଆ ବିଲ, ପିଲାମାନେ ରୋଇବାରେ ଲାଗି ପଡ଼ିଲେଣି। ଛୋଟ ବିଲ ଆଉ ତ ଦେଖା, ଏଇଟା ଜଲ୍ଦି ଜଲ୍ଦି ସରିଯିବ ମୁଁ ଆଶା କରୁଛି। ଏମାନେ ତ ସାରିଦେବେ, ମୁଁ ଟିକେ ବସାଏ। ଆଉ ସେ ବିଲଟା 10 ମିନିଟ୍ ଭିତରେ ସରିଗଲା। ତ ବର୍ତ୍ତମାନ ଆମେ ଆଉ ଗୋଟେ ବିଲକୁ ଆସିଛୁ, ଦେଖାଯାଉ। ଏଇଟା ଟିକେ କନଫ୍ୟୁଜ୍ ଅଛି, ତ ମାଲିକକୁ ଟିକେ ଫୋନ୍ କରିକି ପଚାରୁଛୁ, ନହେଲେ ଯାହାର ବିଲ ଲଗେଇଦେମୁ। ଆଉ ତ ପିଲାମାନେ ବର୍ତ୍ତମାନ ଟିକେ ରେଷ୍ଟ ନେଇଛନ୍ତି। ଫୋନ୍ କରିକି ପଚରା ହେଇଥିଲା, କନଫର୍ମ ହେଇଗଲା ଯେ ଏଇ ବିଲଟା ଟିକେ ସରୁ ଅଛି, ଲାଗୁଛି ଏଟା ବି ଜଲ୍ଦି ସରିଯିବ। ଫଟାଫଟ ସରିଲା, ଏବେ ଯିମୁ ଆଉ ଗୋଟେ ବିଲକୁ। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆଉ ଗୋଟେ ବଡ଼ ବିଲରେ। ଏଠି ତିନିଟା ବିଲ ଅଛି, ଏଟା ଗୋଟେ ଅଛି, ତଳଟା ଗୋଟେ, ତଳଟା ଗୋଟେ, ତାପରେ ଚାରିଟା, 4 ନମ୍ବରଟା ସେମାନେ ରହୁଛନ୍ତି। ଆଉ ତା ତଳଟା ସରିଯାଇଛି ନି, ବାକି ଏଟା ଟିକେ ବଡ଼ ଅଛି। ଦେଖିବା ଏଟା କେତେ ସମୟ ଲାଗୁଛି। ଆଉ ହେଲା ତ ତଳା ଟିକେ ଫିଙ୍ଗରେ, ଏ ତଳା ଫିଙ୍ଗା ଫିଙ୍ଗି କର। ତଳା ରହିଲା ବେଳେ ନୋ କ୍ୟାମେରା, କାରଣ ସମସ୍ତେ କାମରେ ଲାଗି ପଡ଼ିବା। ତେଣୁକରି ମୋବାଇଲଟା ମୁଁ ରଖିଦେଉଛି। ଆଉ ଆମର ମ୍ୟୁଜିକ୍ ସିଷ୍ଟମ୍ ବି ଅଛି, ଦେଖିବେ କି? ଏଠି ମୋର ଇଣ୍ଟେକ୍ସଟା ଅଛି, ନାଲିଆ ଇଣ୍ଟେକ୍ସଟା ଦେଖନ୍ତୁ, ମ୍ୟୁଜିକ୍ ସିଷ୍ଟମ୍ ଅଛି, ଗୀତ ବାଜୁଛି, ପିଲା କାମ କରୁଛନ୍ତି ପୁରା ଧାଇଁ ଧାଇଁ। ତ ଚାଲନ୍ତୁ, ଆଉ ମୁଁ ବି ଟିକେ ଭିତରକୁ ଯାଏ। ଜାନ ତ ବର୍ତ୍ତମାନ ଟିକେ ଡିସିସନ୍ ଚାଲିଛି କେଉଁ ଭଳିଆ ନେବା। ଆଉ ହଁ, ମାନିବ ନା? ଓକେ, ଆଇବ ନା? ଓକେ, ହଉ ଠିକ୍ ଅଛି। ଆଉ କହିଦେଉଛି, ମୁଁ ଟିକେ ପଛେଇଥିଲି, ସମସ୍ତେ ଆଗରେ ଯାଇକି ଭାତ ଫାତ ଖାଇସାରିଲେନି, ଆଉ ମୁଁ ବର୍ତ୍ତମାନ ଯାଉଛି। ଆଉ କାରଣ ଆଉ ଗୋଟେ ଛୋଟ ବିଲଟା ଥିଲା, ସେଇଟା ଆମେ ସାରିକି ଆସିଲୁ। ଆଉ ବର୍ତ୍ତମାନ ସେମାନେ ଏଇ ପଛ ପଟେ ଖାଉଛନ୍ତି, ମୁଁ ଏଇଟା ଟିକେ ଧୋଇଏ। ଏମାନେ ଦେଖ କେମିତି ଯାଉଛନ୍ତି। ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆମର ପିଲାମାନେ ଭାତ ଖାଉଛନ୍ତି। ଇଏ ତ ଖାଇ ସାରିଲାନି ଭାଇ। ଏ ଲୋ ବା, ଏମାନେ ତ ସାରି ଦେଲେଣି। ଏଇକା ମୋତେ ଛାଡ଼ିକି ପଳେଇ ଆସିଲେ ଏଇକା। ଇଏକୁ ଇଏ। ଆଜିର ଆଇଟମ୍ କ'ଣ ହେଇଛି? ଇସ୍, ଚିକେନ୍, ଭାତ, କଟା, ବଢ଼ିଆ ବଢ଼ିଆ। ଖାଅ ଖାଅ ଖାଅ। ବର୍ତ୍ତମାନ ଆମେ ମାମୁଁ ଭଣଜା ଖାଇବା ପାଇଁ ବସି ପଡ଼ିଲୁ। ଆଉ ଆଇଟମ୍ ତ ଦେଖିଲେ, ଆଉ ଖାଇବା କଣ୍ଟିନ୍ୟୁ କରିବା।
ବେଲାଟା ଖାଇବି କହୁଛି।
ଗାଇଜ୍, ମାଂସ ତୁଣ ପେଟେ ଖାଇ ଦେଇକି ବର୍ତ୍ତମାନ ଆମେ ବିଲକୁ ଆସିଛୁ। ତ ଏମାନେ ତ ତଳେ ଲଗେଇବା ଆରମ୍ଭ କରିସାରିଲେଣି ବଡ଼ ବେଡ଼ାଟା। ମୁଁ ବର୍ତ୍ତମାନ ଆସିଲି ଆଉ ପବନ ଜୋର ସହିତ ବର୍ଷା ଝିପିରି ଝିପିରି ଜୋର ପକାଉଛି, ହେଲେ ବି ଝୁକେଗା ନାହିଁ, ତାଲା ରୁଏଙ୍ଗେ ବାସ୍। ତ ସମସ୍ତେ ରହିଲେଣି ଆଉ ମୁଁ ଏମାନଙ୍କ ପାଇଁ ଟିକେ ଡିଜେ ସେଟଅପ୍ଟା ଲଗେଇଦେବି ଏବେ, ଆଉ ଗୀତ ଶୁଣି ଶୁଣି କାମ କରିବେ। ଆଉ ପିଲାମାନେ ପୁରା ଲାଗି ପଡ଼ିଛନ୍ତି, ଜଲ୍ଦି ଜଲ୍ଦି ସାର, ଜଲ୍ଦି ଜଲ୍ଦି ପଳେଇବା, 4ଟା ବାଜିଲାଣି। ବର୍ତ୍ତମାନ ବଡ଼ କିଆରି ଗୁଡ଼ା ଦୁଇଟା ସରିଗଲା। ତ ବର୍ତ୍ତମାନ ପିଲାମାନେ ଆଉ ଗୋଟେ ଛୋଟ କିଆରି ଅଛି, ସେଇଟା ସାରିଦେଲେ ଆମେ ପଳେଇବୁ। ଆଉ ଟାଇମ୍ ବି ହେଇଗଲାଣି 5:45, ଆଉ ଯିବା ଟାଇମ୍ ହେଇଗଲାଣି। ତ ସମସ୍ତେ ତଳା ନେଇକି ଯାଉଛନ୍ତି, ଏ ଚପଲ ଫପଲ ଧରିକି ସବୁ ଯାଉଛନ୍ତି ସେପଟେ, ଏପଟେ ଯିବା, ସେପଟେ ପଳେଇବା। ଆଉ ତ ଦେଖନ୍ତୁ ଟିକେ ପିଲାମାନଙ୍କୁ ଦେଖନ୍ତୁ ଟିକେ, ଏଇଟା ଦେଖନ୍ତୁ ପୁରା ଡେକ୍ଚିରେ ଏରା ଲୋଡ଼ ହେଇକି ଯାଇଛି। କିଏ ମୁଣ୍ଡେଇବ ତାକୁ 10 ଟଙ୍କା ପୁରସ୍କାର ନାଇଁ ଦେବା, ନାଇଁ ଦେବା ଆଉ ହେଲା, 10 ଟଙ୍କା ପୁରସ୍କାର ନାଇଁ ଦେବା। ସମସ୍ତେ ତାଙ୍କ ଛତା ସମସ୍ତଙ୍କର ପଡ଼ିଛି, ଏଇଟା ତଳା ଗୋଟେ ନେଇକି ସମସ୍ତେ ନିଜେ ଧରି ଧରି ଯାଉଛନ୍ତି। ଆମେ ଯିବା। ଆଉ ମୁଣ୍ଡିଲା ସୁଶାନ୍ତ ଭାଇ ମୁଣ୍ଡିଲା, ଦେଖନ୍ତୁ, ତା ପାଇଁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ହେଇଯାଉ। ସେ ବିଲଟା ରୋଇବା କଥା, କିନ୍ତୁ ପାଣି ଜୋର ହେଇଯାଇଛି, ସେଠି ଆମକୁ ରୋଇବା ପାଇଁ ମନା କଲେ। ଆଉ ତେଣୁକରି ଆମେ ସମସ୍ତେ ପଳଉଛୁ ଏଇନା ସାଙ୍ଗ ହେଇକି। ଆଉ କିଛି ଜଣ ଯାଇଛନ୍ତି ସେପଟ ତଳା ରଖା ହେଇଥିଲା, ସେଗୁଡ଼ାକୁ ସାଇଜ୍ କରିକି ସେମାନେ ବି ସେପଟେ ସେପଟେ ପଳେଇବେ। ତ ଆମେମାନେ ଏପଟେ ପଳଉଛୁ। ଦେଖନ୍ତୁ ପିଲାମାନଙ୍କୁ, ବର୍ତ୍ତମାନ ଖାଲି ବାକି ରହିଲା ଗାଧେଇବା, ତାପରେ ପଳେଇବା। ଆଉ ଦେଖନ୍ତୁ ଏଇଟା ହେଉଛି ଆମର ଇଣ୍ଟେକ୍ସ, ଯେଉଁଟାକି ପିଲାମାନେ ମନୋରଞ୍ଜନ ସହ ତଳି ଲଗାଉଥିଲେ। ଆଉ ଇଏ ହେଉଛନ୍ତି ର୍ୟାପର ବୟ ଆମ ସୁଶାନ୍ତ। ତ ଆଜିର ଭିଡ଼ିଓ ଏତିକି। ଆମ ପିଲାମାନଙ୍କ ପାଇଁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ହଉ। ତ ମୁଁ ଆପଣଙ୍କ ପାଖରେ ଏତିକି ଅନୁରୋଧ କରୁଛି, And subscribe.
Share.
Thank you so much.